ଦୁଷ୍ଟ ହବୁନି ଝିଅ? ଟିଫିନ୍ ଦେଇଛି, ଖାଇଦେବୁ ହେଲା। ଟିଫିନ୍ ଖାଇଦେବୁ।
ବାଏ ମାମା।
ପାଣି ପିଇବୁ? ତଳକୁ ଦେଖିକି ଚାଲେ, ପାଣି ହେଇଛି, ଓଦା ହବ। ଦୌଡ଼ିବୁନି, ପଡ଼ିଯିବୁ ନହେଲେ। ବାଏ। ବାଏ ଧନ।
ବେବି ଜନୁ। Bye baby.
Bye baby. ହଁ, ଯା ଯା, ଗେଟ୍ ଖୋଲି ଯାଉଛି। Bye. Hi friends, good morning. ତ ଏବେ ଝିଅ ଏଇ ଟାଇମ୍ରେ ଝିଅ ସ୍କୁଲ ପଳେଇଲା ପରେ ମୁଁ ମୋର ଠାକୁର ପୂଜା କରୁଥିଲି। ତ ହଜବେଣ୍ଡ କହିଲେ କି ମୁଁ ମଟର ତରକାରୀ ବନେଇବା ପାଇଁ ମଟର ସିଝେଇ ଦେଇଥିଲି। ତ ସେ କହିଲେ କି ସେ ବନେଇଦେବେ। ତ ସେ ତରକାରୀ ବନେଇ ଦେଉଥିଲେ, ମାନେ ମସଲା କଷିକି। ମୁଁ ତ ମଟର ସିଝେଇ ଦେଇଥିଲି, ସେ ତରକାରୀ ବନେଇ ଦେଉଥିଲେ। କହିଲେ ମୋର ଏବେ କିଛି କାମ ନାହିଁ, ତ ମୁଁ ବନେଇ ଦେଉଛି କହିକି ସେ ବନେଇଦେଲେ। ତ ଏମିତି ଟିକେ ଟିକେ ବେଳେବେଳେ ସେ ମୋତେ ହେଲ୍ପ କରିଦିଅନ୍ତି ଆଉ ମୋତେ ବି ଭଲ ଲାଗେ। ମୁଁ କେବେ ତାଙ୍କୁ କୁହେନି କି ମୋତେ ଏଇଟା କରିଦିଅ, ସେଇଟା କରିଦିଅ କହିକି। ସେ ତାଙ୍କ ଆଡ଼ୁ ନିଜେ ଯଦି କିଛି କରିଦିଅନ୍ତି କରିଦିଅନ୍ତି, କି ଯଦି ମୋର କେବେ ମୁଁ ବିଜି ଥାଏ, ତ ମୁଁ କହେ କି ତମେ କି ଟିକେ କରିଦେବ କି, ସେ ହଁ କରିଦିଅନ୍ତି। ଏମିତି କେହି ମାନେ ବାଧ୍ୟ ନାହିଁ ଯେ ତମେ କରିବ କି କ'ଣ ବୋଲି, ସେ ତାଙ୍କ ଖୁସିରେ ହିଁ କରନ୍ତି। ତ ଏଇଠି ଦେଖନ୍ତୁ, ତରକାରୀ ହେଇଗଲା। ତ ଏଇଠି ମୁଁ ନଡ଼ିଆ ଚଟଣି ବନେଇବା ପାଇଁ ନଡ଼ିଆ ନେଇଛି, ଭେରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ବାଦାମ ନେଇଛି, ଲୁଣ ସ୍ୱାଦ ଅନୁସାରେ ଲୁଣ ନେଇଛି, ଟିକେ ଅଦା ନେଇଛି। ତ ତାକୁ ସବୁକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଠି ଛୁଙ୍କ ଲଗେଇବା ପାଇଁ ଏଇଠି ଟିକେ ସୋରିଷ ତେଲରେ ଟିକେ ସୋରିଷ, ଶୁଖିଲା ଲଙ୍କା ଗୋଟେ ଆଉ ଭେରସୁଙ୍ଗା ପତ୍ର ଟିକେ ପକାଇଦେବି। ତ ଆମର ନଡ଼ିଆ ଚଟଣିର ଛୁଙ୍କ ରେଡ଼ି ହେଇଯିବ। ତ ଚଟଣି ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ତ ମାନେ ମୋତେ ଖାଲି ସିମ୍ପଲ୍ ଚକୁଳି ସହିତ ଚଟଣି ଖାଇବା ପାଇଁ ଭଲ ଲାଗେ। ତ ଆଜି ବ୍ରେକଫାଷ୍ଟରେ ମୋର ବନେଇବାର ଅଛି ଚକୁଳି, ଚଟଣି ଆଉ ତରକାରୀ। ତ ଚଟଣି ଆମର ରେଡ଼ି, ତରକାରୀ ବି ରେଡ଼ି। ତ ଏବେ ଯାଉଛି, ଟାଇମ୍ ହେଇଯାଇଥିଲା, ତ ମୁଁ ଏବେ ଚକୁଳି ବନେଇ ଦେଉଛି। ତ ସେଥିପାଇଁ ପୂର୍ବଦିନ ରାତିରୁ ମୁଁ ବିରି ଆଉ ଚାଉଳ ବାଟିକି ରଖିଦେଇଥିଲି। ତ ସେ ପୁରା ଫୁଲିକି ପରଫେକ୍ଟଲି ରେଡ଼ି ହେଇଯାଇଛି। ତ ମାନେ ରାତିରୁ ବାଟିକି ରଖିଦେଲେ ଭଲ ହେଇଥାଏ। ଆଉ ମାନେ ଯାହା ହେଲେ ବି ବାଟି ମାନେ ବିରି ଚାଉଳ ବାଟି ସାରିଲା ପରେ ମାନେ 7-8 ଘଣ୍ଟା ରହିଗଲେ ହିଁ ସେଇଟା ମାନେ ପରଫେକ୍ଟଲି ଫୁଲି ଯାଇଥାଏ ଆଉ ଭଲ ବନିଥାଏ। ଚକୁଳି ବନାନ୍ତୁ, ଇଡ଼ଲି ବନାନ୍ତୁ, ଯାହା ବି ବନାନ୍ତୁ, ଭଲ ହେଇଥାଏ। ତ ଏଇଠି ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି ଆଉ ସେଥିରେ ମୁଁ ପତଲା ପତଲା ଚକୁଳି ଦୁଇଟା ବନେଇଦେବି। ତ ଦେଇଦେବି ହଜବେଣ୍ଡଙ୍କୁ, ସିଏ ଖାଇଦେଇକି ସେ ତାଙ୍କର ଅଫିସ୍ ପଳେଇବେ। ତାପରେ ଝିଅକୁ ନେଇ ଆସିବେ। ତାପରେ ସେ ଆଗ ଝିଅକୁ ଆଣୁଛନ୍ତି ସ୍କୁଲରୁ। ତ ଝିଅ 9:30ରେ ଆସୁଛି, ତ ସେ 10ଟାରେ ଯାଉଛନ୍ତି। ଝିଅକୁ ଆଣିକି ସେ ଟିଫିନ୍ କରିକି ଯାଉଛନ୍ତି। ଝିଅକୁ ଆଗ ଆଣିଦେଉଛନ୍ତି ସ୍କୁଲରୁ, ତାପରେ ସେଠୁ ସେ ତାଙ୍କର ଅଫିସ୍ ଯାଉଛନ୍ତି। ତ ଆମର ମାନେ ପୁରା ପତଲା ପତଲା ଚକୁଳି ହେଇ ମାନେ ମୁଁ ଦେଖନ୍ତୁ କେମିତି ବଢ଼ିଆ ସେ ହେଉଛି ଆଉ ବଢ଼ିଆ ମାନେ ପୁରା ସଫ୍ଟ ସଫ୍ଟ ଆଉ ପୁରା କ୍ରିସ୍ପି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆଉ ତ ମୁଁ ଏମିତି ବନାଏ। ତ ମୋ ହାତରେ ଭଲ ଚକୁଳି ହେଇଯାଏ ଆଉ ସମସ୍ତେ ଯିଏ ବି ଖାଆନ୍ତି କହନ୍ତି ଭଲ ମାନେ ହେଉଛି ବୋଲି କହିକି। ତ ମାନେ ମୋତେ ତ ଭଲ ଲାଗେ ଆଉ ମାନେ ଯିଏ ବି ଖାଆନ୍ତି ତାଙ୍କୁ ବି ଭଲ ଲାଗେ। ତ ସେମିତି ହେଇଯାଏ ମୋ ହାତରେ। ତ ଏଇଠି ଦେଖନ୍ତୁ, ମୋର ହେଇଗଲା ଦୁଇଟା। ତାଙ୍କୁ ଆଗ କରିକି ଦେଇଦେବି, ତାପରେ ସେଇଠୁ ଝିଅ ଆସିଲା ପରେ ଝିଅର ମୋର ବ୍ରେକଫାଷ୍ଟ କରିବୁ।
ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଦେଇଦେଇଥିଲି ହଜବେଣ୍ଡଙ୍କୁ ଖାଇବା ପାଇଁ। ସେ କହିଲେ କି ତାଙ୍କର ଏଇ ହ୍ୱାଇଟ୍ ସାର୍ଟଟା ଆଇରନ୍ କରିକି ଦେବା ପାଇଁ, ସେ ପିନ୍ଧିକି ଯିବେ ବୋଲି। ତ ସାଙ୍ଗେ ସାଙ୍ଗେ ମୁଁ ଆଇରନ୍ କରିଦେଉଛି। ଆଉ ମୁଁ କେବେ କେମିତି ସାଙ୍ଗେ ସାଙ୍ଗେ ଏମିତି କରେ, ନହେଲେ ମୁଁ ମାନେ ପୁରା ଯେତେବେଳେ ଯେଉଁଟା ସଫା ହୁଏ ଆଇରନ୍ କରି ରଖିଦେଇଥାଏ, ତ ଇଜି ହେଇଥାଏ। ବଟ୍ ବହୁତ ଦିନ ହେଲା ମୁଁ ବି ଆଇରନ୍ କରିନଥିଲି, ତ ତାଙ୍କର ସବୁ ଆଇରନ୍ ସାର୍ଟ ସରିଯାଇଥିଲା। ଆଉ ତ ବହୁତ ଗୁଡ଼ାଏ ପଡ଼ିକି ଅଛି, ତ ମୋତେ କେବେ ନା କେବେ କରିବାକୁ ତ ପଡ଼ିବ। ତ କେବେ ଦେଖିକି ନେକ୍ସଟ ଟାଇମ୍ କରିଦେବି। ତ ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ସାର୍ଟ ଆଇରନ୍ କରିଦେଲି, ସେ ତାଙ୍କର ପିନ୍ଧିକି ଯିବେ। ଭଲ।
ମସ୍ତ ମସ୍ତ। ମଟର ତରକାରୀ କରିଥିଲା କି?
ମଟର ତରକାରୀ ତମେ କରିଥିଲ। କେମିତି ଲାଗିଲା ଦୋସା, ଚଟଣି, ତରକାରୀ ସବୁ କମ୍ବିନେସନ୍?
ଏତେ ଏତେ ଭଲ। ଝିଅ ହିସାବରେ 5 ଭଲ। ତ ଝିଅ ଏଇନା ମୋ ସ୍କୁଲ ଯଦି ଲେଟ୍ ହେଇଯିବ, ଏଇ ଅଣ୍ଟାରେ ଦେଇକି ବାବା, ମୁଁ ୱେଟ୍ କରିଛି, ତମେ ଆସୁନ।
ଅଣ୍ଟା ରାତି କଳି କରିବ ଯାଦା ଗଣେ 9:30 ହେଇଗଲାଣି।
ଯାଇଥିଲ? ମୁଁ କହିଲି କୁଆଡ଼େ ନାହିଁ, ଘରେ ଥିଲି। ଆସୁନଥିଲ, ଲେଟ୍ କଲା।
ସେ ଠିଆ ହେଇଥିଲା ଗଲାବେଳକୁ?
ଆଁ?
ଗଲାବେଳକୁ ଠିଆ ହେଇଥିଲା?
ହଁ, ଠିଆ ହେଇକି ଅନଉଛି ସବୁ ପିଲା ଯୋଉ ଖେଳୁଛନ୍ତି।
ମୋ ଧନ କେମିତି ଦିଶୁଛି ଲୋ ସ୍କୁଲ ଡ୍ରେସରେ, ପୁରା କ୍ୟୁଟଟେ ଦେଖାଯାଉଛି, ପୁରା ଛୋଟିଆଟେ ଦେଖାଯାଉଛି ନା? କ'ଣ ଆଣିଛୁ ଦେଖିଆ, ଦେଖିଆ କ'ଣ ଆଣିଛୁ?
ମତେ କହୁଛି କାଲି ଛୁଟି ଅଛି, କାଲି ସ୍କୁଲ ଯିବିନି।
କାଲି ସଣ୍ଡେ। ଇଏ କ'ଣ? ଇଏ କ'ଣ? ଓହୋ, ଆଜି ପାଠ ପଢିଛୁ ନା ନାଇଁ?
ନା, କହିଲା ସମସ୍ତେ ପାଠ ପଢିନୁ।
କେହି ପାଠ ପଢିଲେନି?
କିଛି ଆଣିନୁ ମିଶେଇ।
ହେଇ ଯୋଉ କି ବେଲ୍ଟ ଆଣିବ ଦେଖିବ ବୋଲି କହୁଛି।
ଇଏ ବି ଜାଣିନି ବେଲ୍ଟ ଅଛି ବୋଧେ।
ହେଇଠି ଏଇଟା ଆଣିଛୁ।
ଦେଖି, ଏଇଟା ବେକରେ ବାନ୍ଧିବ। ହଁ।
ଏଟା ଟାଇଟା।
ଏଇଟା ବେକରେ ବାନ୍ଧିବ, ଏଇଠି ନା ଏଇଠି। ବେକରେ ଅଛି, ଦେଖା କରିଦିଅ।
ମୋତେ ତାକୁ ଦେଖିଲି ଭାରି ହସ ମାଡ଼ୁଛି। କ୍ୟୁଟି କ୍ୟୁଟି ଦେଖାଯାଉଛି ପୁରା ଏଇ ଡ୍ରେସ୍ରେ, ଛୋଟିଆଟେ, ପୁରା ଛୋଟିଆଟେ ଦେଖାଯାଉଛି। ଭଲ ଲାଗୁଛି। ତଥାପି ଢିଲା ହେଲା ଟିକେ ଡ୍ରେସଟା। ବାନ୍ଧିଦେବା, କାଲି ସ୍କୁଲ ଗଲେ ବାନ୍ଧିବୁ। ହଁ, ବେଲ୍ଟ ଲଗେଇବ, ଟାଇ ପିନ୍ଧିବ, ସ୍କୁଲ ଯିବ। ଆଉ ଟିଫିନ୍ ଖାଇଛୁ ନା ନାଇଁ? ଖାଇନୁ? ଭଲ ଲାଗୁନି? ଗନ୍ଧା ଛୁଆଟା ନିହାତି। କିଛି ଖାଉନୁ। ସମସ୍ତେ ଖାଉଛନ୍ତି ନା ଟିଫିନ୍ ନେଇକି, ତୁ କିଛି ଖାଉନୁ। ଚ୍ୟାନେଲ୍। ତ ଆଜି ହେଉଛି ଶନିବାର, ଏବେ ଟାଇମ୍ ହେଇଗଲାଣି ସକାଳ 10:30। ତ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ବଟ୍ ଆପଣମାନଙ୍କ ସହିତ କଥା ହେଇପାରିନି, କାହିଁକିନା ସକାଳୁ ଟିକେ ସମସ୍ତେ ବିଜି ବିଜି ଥାଆନ୍ତି ଆଉ ମୁଁ ବି ସେମିତି। ଆଉ ଏବେ ଝିଅ ସ୍କୁଲରୁ ଆସିଗଲାଣି। ଝିଅ ଆସିଲା ପରେ ତାକୁ ମୁଁ ଖୁଏଇଲି, ନିଜେ ବି ଟିଫିନ୍ କଲି। ତ ଆଜି ଟିଫିନରେ ତ ବନେଇଥିଲି, ଆପଣମାନଙ୍କୁ ଦେଖେଇଲି, ଦୋସା, ମଟର ତରକାରୀ ଆଉ ନଡ଼ିଆ ଚଟଣି ବନେଇଥିଲି। ଆଉ ଏବେ ହଜବେଣ୍ଡ ପଳେଇଲେଣି ଅଫିସ୍, ତ ଏବେ ଝିଅର ମୋର ଅଛି। ଆଉ ଆଜି ହଁ ଦେବି। ନେ। ତ ଆଜି ସେମିତି କିଛି ଲଞ୍ଚ ବନେଇବାର ନାହିଁ, କାହିଁକିନା କାଲିର ସବୁ ଟିକେ ଟିକେ ବଞ୍ଚିକି ଅଛି। ତ ତାକୁ ଆମେ ଆଜି ଖାଇଦେବୁ, ଫିନିଶ୍ କରିଦେବୁ, ନହେଲେ ସେ ଖରାପ ହେଇଯିବ। ତ ଆଜି ସେମିତି କିଛି ଲଞ୍ଚ ବନେଇବାର ନାହିଁ, ଖାଲି ଭାତ ଡାଲି ଟିକେ ବନେଇବି। ଆଉ ତ ଆଉ କିଛି ଅଧିକ କିଛି କାମ ନାହିଁ ବି ବର୍ତ୍ତମାନ। ତ ଯାହା କପଡ଼ା ସଫା କରିଥିଲି ତାକୁ ଟିକେ ଶୁଖେଇବି। ଆଉ ତ ଏବେ ଭାବୁଛି ମୁଁ ଭିଡ଼ିଓ ଏଡ଼ିଟିଂ କରିଦେବି। ତ ନେକ୍ସଟ ଭିଡ଼ିଓ ଯେଉଁ ମୋତେ ଅପଲୋଡ଼ କରିବାର ଅଛି, ସେଇ ଭିଡ଼ିଓ ଏଡ଼ିଟିଂ କରିଦେବି। ତ ଆପଣମାନଙ୍କ ସହିତ ଡାଇରେକ୍ଟ ମୁଁ ଲଞ୍ଚରେ ମିଶୁଛି। ତ ସେଇ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନଙ୍କ ସହିତ ଲଞ୍ଚରେ ମିଶୁଛି। ତ ଏଇଠି ଆମର ଲଞ୍ଚରେ ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ ମଟନ୍ ତରକାରୀ ଟିକେ ଥିଲା, ଛତୁ ତରକାରୀ ଟିକେ ଥିଲା, ତ ମିଶିକି ଆମେ ଖାଇଦେଲୁ। ଆଉ କିଛି ବନେଇ ନଥିଲି, ତ ସବୁ ଆମର ଆଡ଼ଜଷ୍ଟ ହେଇଗଲା। ତାପରେ ଏଇ ଟାଇମ୍ରେ ହଜବେଣ୍ଡ ପଳେଇ ଆସିଥିଲେ, ତ ଆମେ ଦୁଇ ଜଣ ଯାକ ମିଶିକି ଲଞ୍ଚ କରିଦେଉଛୁ। ଲଞ୍ଚ କଲା ପରେ ଟିକେ ରେଷ୍ଟ ନେବୁ ଘଣ୍ଟାଟେ ଖଣ୍ଡେ। ତାପରେ ସେଇଠୁ 4ଟା ବେଳେ ଆଜି ମୁଁ ଆମ ଝିଅକୁ, ମାନେ ରିୟାକୁ ଡ୍ୟାନ୍ସ କ୍ଲାସ୍ ନେଇକି ଯିବାର ଅଛି। ଆଉ କାହିଁକିନା ତାକୁ ମୋର ବହୁତ ଇଚ୍ଛା କି ସେ ଡ୍ୟାନ୍ସ ଶିଖୁ, ଆଉ ତା ବାବାଙ୍କର ବି। ଆଉ ମୋର ତ ଗୋଟେ ସ୍ୱପ୍ନ କହିଲେ ଚଳେ, ମାନେ ମୋ ଝିଅ ଡ୍ୟାନ୍ସ କରିବ ବୋଲି କହିକି। ଆଉ ମୋର ପିଲାଦିନେ ବହୁତ ଇଚ୍ଛା ଥିଲା କି ମୁଁ ବି ଡ୍ୟାନ୍ସ, ମାନେ ଡ୍ୟାନ୍ସ ଶିଖିବାର ଇଚ୍ଛା ଥିଲା। ଡ୍ୟାନ୍ସ କିଏ କଲେ ମୋତେ ଦେଖିବାକୁ ବହୁତ ଭଲ ଲାଗେ। ଆଉ ତ କେବେ କିନ୍ତୁ ମୋତେ ସେ ମାନେ ସେମିତି ସୁଯୋଗ ମିଳିନି ଡ୍ୟାନ୍ସ ଶିଖିବାକୁ କି ଡ୍ୟାନ୍ସ କରିବା ପାଇଁ। ଆକ୍ଚୁଆଲି ମୁଁ କରିବାଟା କିଛି ନାହିଁ, ମୋତେ ଆକ୍ଚୁଆଲି ଡ୍ୟାନ୍ସ ଆସିନି, ତ ମୋତେ ମୁଁ ବିଲକୁଲ ବି ଶିଖିନି, କିଛି ନାହିଁ। ତ ସେଇଟା ମୋର ଗୋଟେ ବହୁତ ଇଚ୍ଛା କି ଡ୍ୟାନ୍ସ ଶିଖିବ ଝିଅ କହିକି। ତ ସେଥିପାଇଁ ଝିଅକୁ ଏବେ 4+ ହେଇଗଲାଣି, 4 ଇୟର୍ ପ୍ଲସ୍ ହେଇଗଲାଣି। ତ ମଝିରେ ମୁଁ ଭାବିଥିଲି କି ତାକୁ ଡ୍ୟାନ୍ସ କ୍ଲାସ୍ ନେବି ବୋଲି, ବଟ୍ କୋରୋନା ଟାଇମ୍ ଚାଲିଥିଲା, ତ ଡ୍ୟାନ୍ସ କ୍ଲାସ୍ ବନ୍ଦ ଥିଲା, ସବୁ ଅନଲାଇନ୍ କ୍ଲାସ୍ ହେଉଥିଲା। ଆଉ ଛୋଟ ଛୁଆ ଯେହେତୁ, ସେ ତ ଅନଲାଇନ୍ କ୍ଲାସ୍ କରିପାରିବନି, ଆଉ ସେଥିପାଇଁ ମାନେ ଅନଲାଇନ୍ କ୍ଲାସ୍ ସେ କିଛି ଶିଖିପାରିବନି, ତେଣୁକରି ମୁଁ ତାକୁ ନେଇନଥିଲି। ନହେଲେ ମଝିରେ ୱାନ୍ ଇୟର୍ ତଳେ ମୁଁ ସବୁ ବୁଝାବୁଝି କରିଥିଲି, ବଟ୍ ସେତେବେଳେ ଅନଲାଇନ୍ କ୍ଲାସ୍ ଚାଲିଥିଲା। ତାପରେ ରେଷ୍ଟ ନେଲା ପରେ ଦେଖନ୍ତୁ, ଏବେ ମୋ ଝିଅକୁ ନେଇକି ଯାଇଛି ଡ୍ୟାନ୍ସ କ୍ଲାସ୍କୁ। ସିଏ ମାନେ ଏମିତି ଛୋଟ ଛୋଟ ପିଲା ସବୁ କରିଥାଉଛନ୍ତି, ଆଉ ସିଏ ତାଙ୍କୁ ଦେଖି ଦେଖି ଟିକେ ଟିକେ କ'ଣ କରୁଥିଲା। ତାକୁ ଆକ୍ଚୁଆଲି ଲାଷ୍ଟରେ ଶିଖେଇଥାନ୍ତେ, ବଟ୍ ସେଇ ଆଜି କ'ଣ ମାନେ ନେଇକି ଯାଇଥିଲି ତାକୁ, ବହୁତ ଜୋରରେ ବର୍ଷା ହେଲା, ବର୍ଷା ପବନ ବହୁତ ଜୋରରେ ହେଲା, ତ ଲାଇନ୍ କଟିଗଲା। ତ ତାକୁ ତ କେବେ ଯଦି ମୋ ଝିଅ ଡ୍ୟାନ୍ସ କରିବ, ସତରେ ମୋ ଖୁସିରେ କାନ୍ଦି ପକେଇବି। ଆଉ ତ ଆପଣମାନେ ମୋ ଝିଅ ଉପରେ ଆଶୀର୍ବାଦ କରନ୍ତୁ, ଆଉ ମୋ ଝିଅ କେମିତି ସବୁଥିରେ, ପାଠପଢ଼ାରେ, ଡ୍ୟାନ୍ସରେ, ଯେଉଁଥିରେ ବି ସବୁଥିରେ ସକ୍ସେସ୍ ହେଉ। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ବୋରିଂ ଫିଲ୍ କରିବେ, ତ ଆପଣମାନଙ୍କୁ ମୁଁ ଟୋଟାଲି ବୋରିଂ ଫିଲ୍ କରିବାକୁ ଚାହୁଁନି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ପ୍ଲିଜ୍ ନୂଆ ଅଛନ୍ତି, ସେଇମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ। ତ ଏଇଠି ଭିଡ଼ିଓଟିକି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।